ତପସ୍ୱିନୀ ମଧ୍ୟ କେବଳ ଗୋଟିଏ ଜିଦ୍ରେ ଅଛି, ମୁଁ ବର୍ତ୍ତମାନ ତ ଶ୍ୱଶୁର ଘରେ ଅଛି, ମୋ ସ୍ୱାମୀ ଗଛ ମୂଳକୁ ନେଲେ ମୁଁ ଯାଇକି ରହିବି, ମୋର କୌଣସି ଆପତ୍ତି ନାହିଁ। ସୁମିତର କ୍ଲିୟର ଇଣ୍ଟେନସନ୍ ଝିଅଟାକୁ କେମିତି ଆଭଏଡ଼ କରିବ, ସେଇ ଉଦ୍ଦେଶ୍ୟରେ ସେ କେବଳ ହେଲେ ତାର ଶାରୀରିକ ଅସୁସ୍ଥତା କିଛି ନଥିବା ଲକ୍ଷଣ ଆପଣମାନେ ଗଣମାଧ୍ୟମ ଜରିଆରୁ ଆମେ ଜାଣିବାକୁ ପାଉଛୁ। କିନ୍ତୁ ସିଏ ଇଣ୍ଟେନସନାଲି ସେ ଆଭଏଡ଼ କରିବା ପାଇଁ କେବଳ ସେ ସେଇ ପୁରୁଣା ଖେଳ ଖେଳି ସେ ପୁଣି ଛୁଟି ପରେ ଛୁଟି, ଛୁଟି ପରେ ଛୁଟି ପକାଇ ଚାଲିଛନ୍ତି। 17,000 ବଦଳରେ 10,000 ମିଳିବା ଯେଉଁ ଉଚ୍ଚ ନ୍ୟାୟାଳୟ ଯେଉଁ ରାୟ ଦେଇଛନ୍ତି, ସେ ରାୟକୁ ମୁଁ ବ୍ୟକ୍ତିଗତ ଭାବେ ସମ୍ପୂର୍ଣ୍ଣ ସ୍ୱାଗତ କରୁଛି। କାରଣ ସେଥିରେ ସେ ଯେଉଁ ତପସ୍ୱିନୀର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ତା ସ୍ୱାମୀ ସହିତ ରହିବାର, ସେ ଉଦ୍ଦେଶ୍ୟ ସାର୍ଥକ ହେବାକୁ ଯାଉଛି ବୋଲି ମୁଁ ଭାବୁଛି। କାରଣ କୋର୍ଟ ଅର୍ଡ଼ର କରିଛି ଭଡ଼ା ଘର କାଢ଼ି 10,000 ଟଙ୍କା ନେଇ ରଖିବେ। ଭଡ଼ା ଘର କାଢ଼ିଲେ ତପସ୍ୱିନୀ ମଧ୍ୟ କେବଳ ଗୋଟିଏ ଜିଦ୍ରେ ଅଛି, ମୁଁ ବର୍ତ୍ତମାନ ତ ଶ୍ୱଶୁର ଘରେ ଅଛି, ମୋ ସ୍ୱାମୀ ଗଛ ମୂଳକୁ ନେଲେ ମୁଁ ଯାଇକି ରହିବି, ମୋର କୌଣସି ଆପତ୍ତି ନାହିଁ। ସେଥିପାଇଁ ଯେତେବେଳେ ଡାକିବେ ଖୁସିରେ ତପସ୍ୱିନୀ ଯେତେବେଳେ ଆସି ସୁମିତ ଡାକିବେ, ଯେଉଁ ଜାଗାକୁ ନେଲେ ଯିବା ପାଇଁ ପ୍ରସ୍ତୁତ ଅଛି। ଟଙ୍କାର ମାନ୍ୟତା ଆମ ପାଖରେ କିଛି ନାହିଁ ଆଜ୍ଞା, ଝିଅ ପାଖରେ। ଏହା ଅତ୍ୟନ୍ତ ଶୁଭକର ଲକ୍ଷଣ, କାରଣ ଯଦି ସତରେ ସୁମିତ ଆସି ତଳେ ରହିବାର ଆରମ୍ଭ କରିଛନ୍ତି, ନିଶ୍ଚୟ ଏକ ଉଜ୍ଜଳମୟ ଭବିଷ୍ୟତ ମୋତେ ଦେଖାଦେଉଛି ଆଜ୍ଞା।